ପାଇଖାନା ଘରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ଯୁବତୀ ଜଣକ ଜଣେ ଫୁଡ୍ ବ୍ଲଗର। ଯୁବତୀଙ୍କ ନାଁ ସୋନାଲି ସଂଘମିତ୍ରା ପରିଡ଼ା। ପଟିଆ ଆଦର୍ଶ ବିହାର ଅଞ୍ଚଳରୁ ଯୁବତୀଙ୍କର ମୃତଦେହ ଠାବ ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଇନଫୋସିଟି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ପାଇଖାନା ଘରୁ ଜଣେ ଯୁବତୀଙ୍କର ମୃତଦେହ ମିଳିଛି ଝୁଲନ୍ତା ଅବସ୍ଥାରେ। ଯୁବତୀ ଜଣକ ଜଣେ ଫୁଡ୍ ବ୍ଲଗର ବୋଲି ଜଣାପଡ଼ିଛି। ତାଙ୍କ ନାଁ ସୋନାଲି ସଂଘମିତ୍ରା ପରିଡ଼ା ବୋଲି କୁହାଯାଉଛି। ପଟିଆ ଆଦର୍ଶ ବିହାର ଅଞ୍ଚଳରୁ ଯୁବତୀଙ୍କ ମୃତଦେହ ଠାବ ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ତାକୁ ନେଇକି ସସ୍ପେନ୍ସ ଜାରି ରହିଛି। ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଯେଉଁ ମହିଳା ଜଣକ ରହିଛନ୍ତି ବା ଯୁବତୀ ଜଣକ ରହିଛନ୍ତି, ଜଣେ ଫୁଡ୍ ବ୍ଲଗର ବୋଲି ଜଣାପଡ଼ିଛି ଏବଂ ପାଇଖାନା ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି ଏବଂ ତାଙ୍କ ନାଁ ସୋନାଲି ସଂଘମିତ୍ରା ପରିଡ଼ା ବୋଲି ଜଣାପଡ଼ୁଛି। ପଟିଆ ଆଦର୍ଶ ବିହାର ଅଞ୍ଚଳରୁ ତାଙ୍କର ମୃତଦେହ ଠାବ ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, କିନ୍ତୁ କାହା ନାଁରେ ଅଭିଯୋଗ ଆଣୁଛନ୍ତି ସ୍ପଷ୍ଟ ଭାବେ ସେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିଏ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରିଥାଇପାରେ, ପରିବାର ଲୋକ କେଉଁ ଆଧାରରେ ହତ୍ୟା ଅଭିଯୋଗ ଆଣୁଛନ୍ତି ସେ ସମ୍ପର୍କରେ ବି ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କର ମୃତଦେହ ମିଳିଛି। ସେ ଜଣେ ଫୁଡ୍ ବ୍ଲଗର ବୋଲି ଯାହା ଜଣାପଡ଼ୁଛି ଏବଂ ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟ ରହୁଛି, ପାଇଖାନା ଘରୁ ଝୁଲନ୍ତା ମୃତଦେହ ମିଳିଛି ଜଣେ ଯୁବତୀଙ୍କର। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ବର୍ତ୍ତମାନ ଆମ ସହିତ। ନୀରଦ, କ'ଣ ପୁରା ସୂଚନା?
ମୌସୁମୀ, ଦେଖନ୍ତୁ, ଇଏ ହେଉଛି ଯେଉଁ ରହୁଥିଲେ ସୋନାଲି ସଂଘମିତ୍ରା, ସେ ଏଇ ଘର ଏଠି ଗୋଟେ ରହିଛି, ହୋଟେଲ ରହିଛି। ହୋଟେଲ ଭଳିଆ ଅନେକ ଝିଅ ଏଠି ରହୁଥିଲେ ଏବଂ ତା ଭିତରେ ସୋନାଲି ସଂଘମିତ୍ରା ମଧ୍ୟ ରହୁଥିଲେ, ଯେଉଁଠି ଏକ ଯେଉଁ ବାଥରୁମ୍ ହେଇଛି, ବାଥରୁମ୍ ଭିତରେ ସେ ଆତ୍ମହତ୍ୟା କରିଥିବା କଥା ଯାହା ସୂଚନା ମିଳୁଛି। କିନ୍ତୁ ସେ ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କର ମା ଅଛନ୍ତି ଏଠି, ସିଧାସଳଖ ଯିବା, ତାଙ୍କୁ ପଚାରିବା ଯେ ମା, କେତେ ଦିନ ହେଲା ଝିଅ ଏଠି ଆସିକି ରହୁଥିଲେ ଏବଂ କ'ଣ କରୁଥିଲେ ଝିଅ?
କିଛି କହିପାରିବିନି।
ଝିଅ କ'ଣ କରୁଥିଲେ ମା? ଝିଅ ଏଠି କେତେ ଦିନ ହେଲା, ଘରୁ କେତେ ଦିନ ହେଲା ଆସିଥିଲେ? ନିଶ୍ଚିତ ଭାବରେ ସେ କିଛି କହିପାରୁନାହାନ୍ତି, କାରଣ ସେ ଯେହେତୁ ବର୍ତ୍ତମାନ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ତାଙ୍କର ଭଉଣୀ ଅଛନ୍ତି ଏବଂ ବାପା ଅଛନ୍ତି। ବାପା ବର୍ତ୍ତମାନ ବସିଛନ୍ତି। ବାପାଙ୍କୁ ପଚାରିବା ଯେ କେତେ ଦିନ ହେଲା ସେ ଆସିକି ଅଛନ୍ତି। ଆପଣ ତାଙ୍କର ବାପା ହେବେ। କେତେ ଦିନ ହେଲା ଝିଅ ଆସିଥିଲା ଏଠିକି?
ଝିଅ 3 ବର୍ଷ ହେଲା ଏଇଠି ରହିଲାଣି।
କ'ଣ କରୁଥିଲା ବା?
ସିଏ ଗୋଟେ ବିଲ୍ଡର କମ୍ପାନୀରେ କହେ ବାବା ଇଏ ତା ବଡ଼ବାପା ଦେହ ଖରାପ ହେଇଥିଲା ଆଉ ଅଫିସ ମୋତେ ମାନେ ଦେଖେଇ ଦେଇଥିଲା, କହିଲା ବାବା ଏଇ ଦେଖ ମୋ ଅଫିସ। ଆଉ
ବିଲ୍ଡର ଅଫିସ?
ହଁ।
3 ବର୍ଷ ହେଲା?
ହଁ।
କ'ଣ ହେଇଛି, କାହିଁକି ସେ ଆଜି ତାର ମୃତଦେହ ବାହାରିଛି, ଆପଣ କ'ଣ
ଯେ ସେ ମୋ ସାଙ୍ଗରେ ଶନିବାର ଦିନ କଥା ହେଇଥିଲା ଯେ ବାବା କ'ଣ ଖାଇଛ, ଆଉ ମୁଁ ଅଫିସ ଯାଇଛି। ଆଉ ସିଏ ପ୍ରତିଦିନ ମୋ ପାଖକୁ ଅଫିସ ଗଲାବେଳେ କ'ଣ ଖାଇଛି ଆଉ କୁହେ, ଆଉ କ'ଣ ଖାଇଛି ବି ଫଟୋ ଉଠେଇକିନି ମୋ ପାଖକୁ ଛାଡ଼େ। ସିଏ ଏତେ ଖୁସିଆନି ଯେ ଆମେ କାଲି ରବିବାର ଥିଲା, ସେ ସଣ୍ଡେରେ ଶୁଏ ଆଉ ଆମକୁ ଟିକେ ଲେଟ୍ରେ ଫୋନ୍ କରେ, ନହେଲେ ମୁଁ ଫୋନ୍ କଲେ ଉଠାଏ, ଉଠେଇକିନି କହେ ବାବା ମୁଁ ଶୋଇଛି। ମୁଁ କହିଲି ହଉ ତୁ ଶୋଇଥା। କିନ୍ତୁ ସିଏ ରବିବାର ଦିନ ଆଉ ଫୋନ୍ କରିନି। ଆମେ ଯେତେବେଳେ ଝିଅ କାହିଁ ଫୋନ୍ କରିନି, ଆମେ ବ୍ୟତିବ୍ୟସ୍ତ ସନ୍ଧ୍ୟାବେଳକୁ ନଗେଇଲୁ, ଫୋନ୍ ଆଉ ନାଗିଲାନି। ମୋର ପୁଅ ଯିଏ ସୋନାଲି ତଳେ ଯିଏ, ସିଏ ସେଇଠୁ ଆଙ୍କ ରୁମମେଟ୍ ନମ୍ବର ନେଇକିନି ନମ୍ବର ଡାକିଲା। ସିଏ ଭୁବନେଶ୍ୱର ରହେ, ତାର ଗୋଟେ ପରୀକ୍ଷା ପାଇଁ ସେ କଟକ ଯାଇଥିଲା। କଟକରେ ସିଏ ମାନେ ଏଇ ରବିବାର ରାତିଟା କଟକରେ ଥିଲା। ସେଇଠୁ ସିଏ ଯେତେବେଳେ
ବର୍ତ୍ତମାନ କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିଛି ଯେ, ଅଭିଯୋଗ ମୁଁ କରିଛି ଯେ ମୁଁ ଆସି ଦେଖିଲି ଯେ ଝିଅ ଲାଟ୍ରିନ୍ ଭିତରେ ବେକ ବନ୍ଧା ହେଇ ଖୁବ୍ କମ୍ ବାଟରେ ଗୋଡ଼ ନାଗିଛି। ଆଉ ଝିଅର ଯେଉଁ ମାନେ ଅବସ୍ଥା ଦେଖିଲି, ଏଟା ସୁଇସାଇଡ଼ ନୁହଁ, ଏଟା ଜାଣିକିନି କିଏ କରିକିନି ଏ ବ୍ୟବସ୍ଥା କରିଛି।
ମାନେ କିଏ କରିଥିବ ବୋଲି ଆପଣ କାହିଁ ଆଶା ଭାବୁଛନ୍ତି?
ଆମେ ଯେଉଁ ଦେଖିଲୁ ଯେ ଝିଅର ଯେଉଁ ଅବସ୍ଥା, କିନ୍ତୁ ମୁଁ ତ ଏଇଠି ମାନେ ରହିନା କି ବେଶ ସମୟ ଏଇଠିକି ଆସିନି, କ'ଣ ତାର କାହା ସାଙ୍ଗରେ ଶତ୍ରୁତା ଅଛି କି କ'ଣ, ମୁଁ ସେଗୁଡ଼ା ସିଏ ମୋତେ କେଉଁଦିନ କହିନି କି ମୁଁ ଜାଣିନି। କିନ୍ତୁ ମୁଁ ଯାହା ଦେଖୁଛି ଘର ସବୁ ଖୋଲା ଭଲ ମନ୍ଦ, ଝିଅ ଲାଟ୍ରିନ୍ ଭିତରେ ଅଛି। ତାର ଯେଉଁ ସାଙ୍ଗ ପିଲା ଥିଲେ ସିଏ କେଉଁଦିନ ଛୁଟି ନେଇଛନ୍ତି କ'ଣ କରିଛନ୍ତି ସେଟା ମୁଁ ଜାଣିନି। ତାଙ୍କ ଓନର କହୁଛନ୍ତି
ଜାଣିଥିଲେ କାହାକୁ ଭଲ ପାଇବା କିମ୍ବା ଏଭଳି?
ନା, ସେମିତି କିଛି ନଥିଲା।
ତାହେଲେ ହତ୍ୟା କରିବାର କାହିଁ ସନ୍ଦେହ କରୁଛନ୍ତି?
ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନି, ସେଇନାଗି ମୁଁ ପ୍ରପର ଇନଭେଷ୍ଟମେଣ୍ଟ ପାଇଁ ମାନେ କହୁଛି, ମୁଁ କିଛି ସେ ବିଷୟରେ ଜାଣିନି।
ପୋଲିସରେ ଲେଖିକି ଦେଲେଣି ଯେ ତାକୁ ହତ୍ୟା କରାଯାଇଛି ବୋଲି?
ପୋଲିସରେ ଏଫଆଇଆର୍ଟା କରିଛୁ। ପୋଲିସ ତାଙ୍କର ଘର ଲକ୍ କରିଥିଲେ, ଆମେ ଆସି ପହଞ୍ଚିଲା ବେଳକୁ ପୋଲିସ ଇଏ କରିଥିଲେ। ତାପରେ ଘର ଖୋଲିକିନି ଦେଖେଇଲେ। ଆମେ ଯାହା ଅନୁମାନ କଲୁ ଯେ, ମୁଁ ଯାହା ଦେଖିଲି ଯେ ଇଏ ସୁଇସାଇଡ଼ ନୁହଁ, ଏଇଟା କିଏ କରିଛି। ମୁଁ ଆଉ କାହାକୁ ଯାହା ଇନଭେଷ୍ଟିଗେସନ୍ ପରେ ହେବ। ଆଉ
କେତେ ଝିଅ ଏଠି ରହୁଛନ୍ତି? ଏଠି କେତେ ଝିଅ ରହୁଛନ୍ତି?
ଝିଅ କହିବା କଥା ଯେ ବାପା ଆମେ 5-6 ଜଣ ରହୁଥିଲୁ, ଆଉ ଏବେ କେତେ ମୁଁ ସେଇଟା ଆଉ ବୁଝିନି। ଝିଅ ତ ରହିଛି, ଆଉ କେତେ ଜଣ ରହୁଛନ୍ତି ମୁଁ ସେଇଟା ଆଉ ବୁଝିନି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଲେଡ଼ିଜ୍ ହଷ୍ଟେଲ ଥିଲା। ମୁଁ ଟିକେ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ଦେଖେଇବା ପାଇଁ ଯେ ଏଇ ଯେଉଁ ଘର ରହିଛି, ଏ ଘରେ ଅନେକ ଝିଅ ରହୁଥିଲେ ଏବଂ ଅନେକ ଝିଅଙ୍କ ମଧ୍ୟରେ ସୋନାଲି ମଧ୍ୟ ସେଠି ରହୁଥିଲେ। ତାଙ୍କ ଦାଦା ଅଛନ୍ତି, ତାଙ୍କ ଯିଏ ଦାଦାଙ୍କୁ ଟିକେ ପଚାରିବା। ଭାଇ, ଆପଣ ଆସି କ'ଣ ଦେଖିଲେ? ଆପଣ କାହିଁକି ଆତ୍ମହତ୍ୟା କରିନି, ହତ୍ୟା କରିଛି ବୋଲି ଅଭିଯୋଗ କରୁଛନ୍ତି?
ଆମେ ଯେହେତୁ କିଛି ଜାଣିନୁ, ଝିଅର ଯେତେବେଳେ ଯେଉଁ ଅବସ୍ଥାରେ ମାନେ ଆମେ ସନ୍ଦେହ ଘେରରେ ଯେଉଁ ଅବସ୍ଥାଟା ଅଛି, ସେଇଟା ଆମ ସନ୍ଦେହ ଘେରରେ ଅଛି, ତ ଆମେ ସେଥିପାଇଁ ଆମେ ଏଇଟା ଭାବୁଛୁ।
କ'ଣ ବାଥରୁମ୍ ଭିତରେ କେଉଁଥିରେ ସିଏ ଓଢ଼ଣୀରେ, ନିଜ ଓଢ଼ଣୀ ନା
ହଁ, ଓଢ଼ଣୀରେ।
ଲଗେଇଛି କେଉଁଥିରେ?
ସ୍କାଇଲାଇଟ୍।
ସ୍କାଇଲାଇଟ୍ରେ ଲଗେଇକି
ହୁଁ।
କିନ୍ତୁ ଗୋଡ଼ ତଳେ ନାହିଁ।
ଗୋଡ଼ ଆଣ୍ଠୁ ତଳେ ସବୁ ଲାଗିଛି।
ସେଇଥିପାଇଁ ସନ୍ଦେହ କରୁଛି।
ହୁଁ, ସନ୍ଦେହ।
କିଛି ଥିଲା କାହା ସାଙ୍ଗରେ ଶତ୍ରୁତା କିମ୍ବା ଭଲ ପାଇବା?
ବାକି ନାଇଁ, ସେମିତି କିଛି ଆମ ଜାଣତରେ କିଛି ଜାଣିନୁ।
ଭଲ ପାଇବାରେ ଯେ ବେଳେବେଳେ
ତେଣୁ କ'ଣ ସେଇଟା ତ ଆମର ଇଏ ହେଲା ପରେ ସବୁ ଜଣାପଡ଼ିବ ଆଉ କ'ଣ ହେଇଛି କ'ଣ ନାହିଁ। ଆଉ ଇନଭେଷ୍ଟ
ପୋଲିସ ଇନଭେଷ୍ଟିଗେସନ, ପୋଲିସ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିବ।
ଆସିବ ବୋଲି କଥା ହେଇ ତ କ'ଣ ହେବ ମୁଁ ଜାଣିନି।
ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ ଆସିବ। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଏ ଘରେ ଯିଏ ରହିଛନ୍ତି, ଘରର ଓନର୍ ରହିଛନ୍ତି, ତାଙ୍କୁ ଟିକେ ପଚାରିବା। ଦେଖନ୍ତୁ, ଏଠି ପୋଲିସ ଆସିକି ଅଛନ୍ତି। ପୋଲିସ ଆସିକି ରହିବା ପରେ ସେ ଏଠି ଇନଭେଷ୍ଟିଗେସନ୍ କରୁଛନ୍ତି ଯେ କ'ଣ ହେଇଛି କ'ଣ ନାହିଁ। ଇନଫୋସିଟି ଥାନାର ଯିଏ ଅଛନ୍ତି ଏଏସ୍ଆଇ, ସେ ଆସିଛନ୍ତି। ଟିକେ ପଚାରିବା। ସାର୍, ଆସି କ'ଣ ଦେଖିଲେ? କିଛି ମାର୍କ କଲେଣି? କିଛି ମାର୍କ କଲେ?
ସାଇଣ୍ଟିଫିକ୍ ଟିମ୍ ଆସିଲେ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍।
ସାଇଣ୍ଟିଫିକ୍ ଟିମ୍ କି ଡକା ହେଇଛି?
ଆଜ୍ଞା।
ନିରଦ, ଇଏ ଯୁବତୀ ଜଣେ ଫୁଡ୍ ବ୍ଲଗର ବୋଲି ବି କୁହାଯାଉଛି, କିନ୍ତୁ ପରିବାର ଲୋକେ କହୁଛନ୍ତି କୌଣସି ବିଲ୍ଡରଙ୍କ ସଂସ୍ଥାରେ ସେ କାମ କରୁଥିଲେ ବୋଲି।
ସାଇଣ୍ଟିଫିକ୍ ଟିମ୍ କି ଡକା ହେଇଛି।
ତ ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ, ବିଲ୍ଡରଙ୍କ ସଂସ୍ଥାରେ, ଦେଖନ୍ତୁ, ବିଲ୍ଡର ସଂସ୍ଥାରେ କାମ କରୁଥିଲେ। ଏଠି ଯିଏ ୱାର୍ଡ଼େନ୍ ଅଛନ୍ତି, ଯିଏ ଏମାନଙ୍କୁ ପରିଚାଳନା କରନ୍ତି, ଆସିବା ଯିବା ଏବଂ କେଉଁ ସମୟରେ ଆସୁଥିଲେ, କେଉଁ ସମୟରେ ଯାଉଥିଲେ, ସେ ସମ୍ପର୍କରେ ମଧ୍ୟ ଟିକେ ବୁଝି ନେବା ଯେ କାଲି ଯେଉଁ ରବିବାର ଦିନ ତାଙ୍କୁ ଦେଖିଥିଲେ ଆପଣ ମ୍ୟାଡ଼ାମ୍?
ନା।
ଦେଖିନାହାନ୍ତି। ଏଠି କିଏ ଆସୁଛନ୍ତି, କିଏ ଯାଉଛନ୍ତି, ସେ ଦାୟିତ୍ୱ ତ ଆପଣଙ୍କର ନା?
ଆପଣଙ୍କର କାଲି ତ ଛୁଟି ଥିଲା। କାଲି ତ ମୁଁ ସବୁ ତ ପିଲା ଲେଟ୍ରେ ଉଠନ୍ତି, ଯାଆନ୍ତି। ଆଉ ପହରଦିନ ଖାଲି ଆସିଲା ବେଳେ 8ଟା ବେଳେ ଦେଖିଥିଲି। ଆଉ ସନ୍ଧ୍ୟାବେଳେ ଖାଇକି ଆଉ ଡଷ୍ଟବିନ୍ ପକାଇ ଆସୁଛନ୍ତି 10ଟା ବେଳେ, ସେତିକି।
ଆପଣ ତାକୁ ଦେଖିଥିଲେ କେତେବେଳେ ଆସିଥିଲା?
ପହରଦିନ ଦେଖିଥିଲି, ଶନିବାର ଦିନ। ଆଉ
ଶନିବାର ଦିନ ଦେଖିଥିଲେ। ସେ କେବେ ଯେତେବେଳେ ଦେଖନ୍ତି କିଛି ଇଏ ମୁଡ଼ରେ ଥିଲେ, ମାନେ କିଛି ଜଲି ମୁଡ଼ରେ ଥିଲେ ନା ନାଇଁ ଭାରାକ୍ରାନ୍ତ ମୁଡ଼ରେ ଥିଲେ?
ନା, ସେମିତି କିଛି ନାହିଁ। ସେମାନେ ଆସିକି ଭଲ କଥା ହୁଅନ୍ତି, ଯାଆନ୍ତି, ସବୁ କରନ୍ତି।
ତା ରୁମ୍ରେ କେତେ ଜଣ ଝିଅ ରହୁଥିଲେ?
ତାଙ୍କେ 3 ଜଣ ରହୁଥିଲେ।
ସେମାନେ କିଛି କହୁଛନ୍ତି ଯେ କ'ଣ ଥିଲା କ'ଣ ନାହିଁ, କିଛି କହୁଛନ୍ତି?
ସେମାନେ ତ ପଳେଇଥିଲେ ଆଗରୁ, ସେମାନେ କିଛି ଜାଣିନାହାନ୍ତି କି ମୁଁ ସେ କଥା କହିପାରିବିନି।
ଇଏ ଏକଲା ରହୁଥିଲା?
ସିଏ ଯେ ପିଲା ପରଦିନ ଗୋଟେ ଶନିବାର ଦିନ ପଳେଇଥିଲା, ଆଉ ଗୋଟେ ପିଲା ରବିବାର ପଳେଇଥିଲା, ଆଉ ସେ ଯେ ଏକୁଟିଆ ଥିଲେ।
ନିଶ୍ଚିତ ଭାବରେ ସିଏ ଗତ କିଛି ଦିନ ହେଲା ଏକଲା ରହୁଥିଲେ ଏବଂ ଏକଲା ରହିବା ଭିତରେ ଏଭଳି ଘଟଣା ଯେହେତୁ ଘଟିଛି, ବର୍ତ୍ତମାନ ଦେଖନ୍ତୁ, ଇନଫୋସିଟି ଥାନା ପୋଲିସ ଆସି ପହଞ୍ଚି ଏ ଘଟଣାର ସମ୍ପୂର୍ଣ୍ଣ ତଦାରଖ କରୁଛି।
ବିଲକୁଲ ନିରଦ, ତେଣୁ ଆମେ ଆଶା କରିବା କି ପୁରା ଘଟଣାକ୍ରମ ଯାହା ରହିଛି ସସ୍ପେନ୍ସ ଘେର ଭିତରେ ନିଶ୍ଚିତ ଭାବରେ ରହିଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ଝିଅ ଙ୍କ ସହିତ ଶେଷ ଥର ପାଇଁ ଶନିବାର ଦିନ କଥା ହୋଇଥିଲେ, ତାପରେ ଆଉ କଥା ହୋଇନାହାନ୍ତି। ଏବଂ ରୁମମେଟ୍ସ ମାନେ କୁଆଡ଼େ ଗଲେ ଏବଂ ସେମାନେ କିଛି ସୂଚନା ଦେଇପାରୁଛନ୍ତି କି? କାହିଁକିନା ଏକାଠି ରହୁଥିଲେ ଅନେକ ଝିଅ, ତେଣୁ ହଠାତ୍ କରି ଏମିତି କ'ଣ ହେଲା ଯେଉଁଥିପାଇଁ କି ଯୁବତୀ ଜଣକ ଏଭଳି ଭାବରେ ତାଙ୍କର ମୃତଦେହ ମିଳୁଛି? କେହି ହତ୍ୟା କରିଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି ନା କୌଣସି ଦୁର୍ଘଟଣା, ଇଏ ସବୁକୁ ନେଇକରି ସସ୍ପେନ୍ସ ଜାରି ରହିଛି। ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି କୁହାଯାଉଛି। ଯୁବତୀ ଜଣେ ଫୁଡ୍ ବ୍ଲଗର ବୋଲି କୁହାଯାଉଛି ଏବଂ ତା ସହିତ ଗୋଟିଏ ବିଲ୍ଡର କମ୍ପାନୀରେ ବି ସେ କାମ କରୁଥିବା କଥାର ମଧ୍ୟ ସୂଚନା ଆସୁଛି। ଅନେକ କିଛି କଥା ବର୍ତ୍ତମାନ ରହସ୍ୟ ଘେର ଭିତରେ ରହିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଅଧିକ ଅପଡେଟ୍ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।